ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହଁ କାବୁଲା, ହଁ, ମୁଁ ଡ୍ୟୁଟିରେ ବ୍ୟସ୍ତରେ ଅଛି, ତୁ ପଛରେ କଥା ହବୁ ହେଲା। ତୁ ଥା ପୁରୀରେ। ହଁ, ହଉ। କୁଆଡ଼େ?
କୁଆଡ଼େ ମାନେ?
ଇଆଡ଼େ କୁଆଡ଼େ? ଏଇନେ ଯାଇଥିଲ ପରା?
ଏଇନା ଯାଇଥିଲି, ଆଉ କ'ଣ ଯିବିନି?
ଡିଜେଲ ମାନସି ହାବିଲଦାର ମାନେ ଏଇ ଏରିଆରେ କେହି ବୁଲିବେନି।
ବୁଲିବେନି?
ଚାନ୍ସ ନାହିଁ।
ତାହେଲେ ଏଇଠି ବସିଲି ଆଉ।
ନାଇଁ ବାବା, କ'ଣ ଘରେ ଲାଟିନ୍ ନାହିଁ?
ଲାଟିନ୍ ଅଛି। ଏ ଲାଟିନ୍ ଥିଲେ ଆମ ଘର ଲୋକ ସବୁ ସେ ଲାଟିନ୍ ଭିତରେ ବସୁଛନ୍ତି, ଖାଉଛନ୍ତି, ହଉଛନ୍ତି, ଆଉ କିଛି କାମ ନାହିଁ।
ହଁ, ହଉ, ଯା, ଏଇଥର ଯା, ଆଉ ଥରେ ଦେଖିବିନି ଏରିଆରେ।
ଆଉ ଦେଖିବିନି ତ? ଗୋଟେ ବର୍ଷ ପାଇଁ ପୁରା ସିଲ୍ କରିଦେବି ତ?
ହଁ।
ହଁ, ହେଲା ଆଉ।
ହଉ କାବୁଲା, ହଁ, ରଖ, ଫୋନ୍ ଗୋଟେ ବ୍ୟସ୍ତ ଅଛି।
ଆଚ୍ଛା ମାନସିଂ ବାବୁ, ଆପଣ ଏଠି ଡ୍ୟୁଟି କରୁଛନ୍ତି, ଡ୍ୟୁଟି ସେ ଧେଡ଼ା ବୁଢ଼ା କାହିଁ ଗଲା? ଆମର ତ କଥା ହେଲା ଗାଁରୁ କେହି ଯିବେନି, ଧେଡ଼ାକୁ ଛାଡ଼ିଲ କ'ଣ ପାଇଁ?
ଝାଡ଼ା କହିଲା ଯିବ ବୋଲି, ଏଇଠି ଯାଇଥିଲା, ଫେଣି କହିଲା ଝାଡ଼ା, କ'ଣ କରିବି ଆଉ?
ଯଦି ଗୋଟେ ରୋଗ ଜୀବାଣୁ ଆମ ଗାଁକୁ ପଶିଯିବ, ତମେ ଦାୟୀ ରହିବ ତ?
ହଁ, ହଉ, ଏଇଥର ଆଉ ଛାଡ଼ିବାନି, ଏଇଥର କାହାକୁ ବାଡ଼େଇକି ସବୁ ସାଇଜ୍ କରିଦେବି।
ସାଇଜ୍ କରିବ ଖାଲି କହୁଥା।
ଡିଜେଲ ମାନସି ହାବିଲଦାର ସାଇଜ୍ କରିଦେବ, କିଛି ରଖିବନି।
ଡିଜେଲ ମାନସିଂ ନା ଡିଜେଲ ମାନସିଂ ନା ପେଟ୍ରୋଲ ମାନସିଂ, ମୁଁ ଯାଉଛି ଏଇଥର ଲାଷ୍ଟ। ଯଦି ଧେଡ଼ା ବୁଢ଼ା ଆଉ ଥରେ ଗଲା, ଦେଖିବ ମୁଁ କେମିତିଆ ଲୋକ।
ଓ, ଟିକେ ଶୁଣ, ଟିକେ ବସ୍ତା, ମୁଁ ଟିକେ ଆଉଛି।
ଏମାନେ ସବୁ ଦେଶକୁ ବର୍ତ୍ତମାନ ବଞ୍ଚେଇଛନ୍ତି ନା ଆଉ। ଲକଡାଉନରେ କି ସ୍ତ୍ରୀ, କି ପିଲା, କି ଛୁଆ, କି ଘର, କି ସଂସାର, କାହିଁ କୁଆଡ଼ୁ ଆସିକିରି ସବୁ ଜଗିଛନ୍ତି ଦାଣ୍ଡରେ, ଘାଟରେ, ରାସ୍ତାରେ, ଛକରେ, ଟ୍ରାଫିକରେ। ତାଙ୍କ ଯୋଗୁଁ ଆମ ଦେଶ ଆଜି ବଞ୍ଚିବାକୁ ଯାଉଛି। ତାଙ୍କୁ 100 ନମସ୍କାର। ଆଉ ମୁଁ ଯଦି ଗୋଟେ ପୋଲିସ ହେଇଥାନ୍ତି, ସେ ବାହାରେ ବୁଲିଥାନ୍ତି। କିଏ?
କିଏ ମାନେ?
ତମେ ଗୋଟେ ଅତି ସାଢ଼େ ଚାଲାକିଆ ହେଇକିରି କ'ଣ ବାରମ୍ବାର ଝାଡ଼ା ଯିବା କଥା କହି ପଳଉଛ? ଶୁଣ, ମୁଁ ବର୍ତ୍ତମାନ ଡ୍ୟୁଟିରେ ଅଛି, ମାନେ ମୁଁ ଏକ ପ୍ରକାର ପୋଲିସ।
ତମେ ପୋଲିସ ହେଲେ ବୋଲି ଆମକୁ ଆଉ ଛାଡ଼ିବନି? ଆମେ ଗୋଟେ ଗାଁ ଲୋକ, ତୁ ଆମକୁ କାଲି ସକାଳୁ ଦାଦି ବୋଲି କହୁଥିଲୁ, ଏବେ ଗୋଟେ
ଆଜି ସକାଳୁ କାହିଁକି ଦାଦି ଖାଲି ନୁଙ୍ଗୁରୁ ଫୁଙ୍ଗୁରୁ ହଉଛି?
ନୁଙ୍ଗୁରୁ ଫୁଙ୍ଗୁରୁ ହଉଛି ମାନେ?
କ'ଣ କାରଣ କ'ଣ? ଖାଲି ଯାଉଛୁ ଗୀତ ବୋଲିକିରି ଆଉଛୁ, ଯାଉଛୁ, ଆଉଛୁ, ଯାଉଛୁ 100 ଥର।
ତୁ ଜାଣିପାରୁନୁ ବୋଧେ।
କ'ଣ?
ତୁ ଜାଣିପାରୁନୁ।
କ'ଣ ହେଇଛି କହୁନୁ?
ଫୋନଟା ଆସିଥିଲା ବା।
କୋଉଠୁ?
ଆମ ଟୋକା ଆସିକି ପହଞ୍ଚିବ।
କୁଞ୍ଜ ଆଜି ଆସିବ?
କହନା କହନା।
କ'ଣ ତାକୁ କହିବି, ସେ ଏଇଭଳିଆ ବେଳା ଦେଖିକିରି ଆଉ
ଏଇ ଯୋଉ ଥିଲେ ବସିଥିଲେ କୁଆଡ଼େ ହେଲେ?
ସେବା କହିଲା କ'ଣ ମୁଁ ଯାଉଛି, ତାକୁ ଝାଡ଼ା ଲାଗିଲା କ'ଣ ଫୋନ୍ ଆଇଛି।
ଆଉ ତତେ ବସେଇ ଦେଇଛନ୍ତି।
ଏ ନା ଦେଖୁନ, ଡେଲାଙ୍ଗରୁ ତାର ଡ୍ୟୁଟି ପଡ଼ିଛି ଏଠି ଆମ ଗାଁରେ। ସେ ଖାଲି ହଲର ହଲର ହଉଛି ଯିବାକୁ। ମୁଁ ଉପରୁ ଫୋନ୍ କରି ତାକୁ ଏଇଠି ଅଟକେଇ ରଖିବି ନା ଆଉ। ଶୁଣ, ଯେ କୁଞ୍ଜିଆ ଆଜି ଆଉଛି, ତାକୁ ତ ଗାଁରେ ପୁରେଇ ହବନି।
କାଇଁ?
କାଇଁ କ'ଣ, ଆମେ ଅଡ଼ା ଦେଇଛୁ, ଯଦି ସେ ଭାଇରସ ନେଇକିରି ଗାଁ ଭିତରକୁ ପଳେଇ ଆସିବ, ଆଉ ଗୋଷ୍ଠୀ ସଂକ୍ରମଣ ହେଇଯିବ, ଗାଁ ସାରା ଲୋକ ସଫା ହେଇଯିବେ।
ସେମିତି କଥାବାର୍ତ୍ତା କରିବୁନି, ତ ମନା କରିଦଉଛି। ସେ ଆସିବ ମାନେ ମୋ ଘରକୁ ଯିବ। ଏତେ ଦିନ ପରେ ପୁଅଟା ଆସିବ, ମୋ ଘରକୁ ଯିବନି?
ନାଇଁ, ଗାଁ ସ୍କୁଲରେ ରହିବ, ସେଇଠି ବେଡ୍ ପଡ଼ିଛି, କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି।
କଣ ତୁ କହୁଛୁ ରେ?
ହଁ।
ତୁ କଣ ଥରେ ବୁଝି ପାରୁନୁ ଇଏ ବାପର ହୃଦୟଟା କଣ?
ଯାତ୍ରା କରିଥିଲା, ପଡ଼ିଗଲା ସିନ୍ ଆଉ ହେଇବା।
हाँ भाई, हाँ, मैं गांव पे पहुंच गया। अबे की परेशान हे भगवान, इतना।
କେହି କାହାକୁ ଛୁଇଁବେନି, 1 ମିଟର ଦୂର ସାଡୁ।
हाँ, नहीं मैं ତିନିଟା ଟ୍ରକ୍ बदल बदल के मैं आया।
ବଦଳ ବଦଳ କେ ଆୟା, କି ହିନ୍ଦୀ ତୋ ପୁଅ କହୁଛି।
କୁଞ୍ଜିଆ।
अरे फास्ट गुजरात से एक आलू ट्रक आया हमारा डायरेक्ट कटक, कटक से ओलापड़ा, उसके बाद मैं जगतपुर चला गया एक लोगों का पीछे बसकर।
ଏ କୁଞ୍ଜିଆ, ଦେ ଦେ, ସେଇଟା ଦେ, ମୁଁ
ଛୁଇଁବୁନୁ, ଛୁଇଁବୁନୁ।
ए सुनो मिटुनी, मैं राशन भर दिया, ତାପରେ ପଗାର ତ नहीं मिला 4 ମାସ हुआ, ତୁ ଟିକେ ଆଡଜଷ୍ଟ କରିବୁ। ମୁଁ ଗାଁ ହାଲତ ବୁଝିକି तुम सबको फोन करूंगा, उसके बाद तुम सब चला आओगे और क्या।
ଏ କୁଞ୍ଜ।
ଏଇ ନାଇଁ, ସେ ଭଲ ହିନ୍ଦୀ କହୁଛି, ସେ ଆଗରୁ ସବୁ ଶିଖିଗଲାଣି।
ପଗାର କ'ଣ ବେ?
ପଗାର ମାନେ ପଗାର କ'ଣ କିରେ କୁଞ୍ଜିଆ?
ହଁ, ଏ ଗାଁରେ ପଗାର ମାନେ ବୁଝିପାରୁନାହାନ୍ତି। ତମେ କ'ଣ ବୁଝୁଛ ପଗାର ମାନେ?
ପଘା, ଗାଈ ପଘା ବୋଧେ।
ଦରମା, ଦରମା, ପଗାର, ପଗାର, ଆମର ପଗାର କହୁ।
ହଉ, ଦେ ଦେ, ସେ ବ୍ୟାଗଟା ଦେ, ମୁଁ ନେବି।
ଛୁଇଁବୁନୁ।
ଛୁଇଁବିନି।
ଆଉ ଜାଣିନୁ ଆଉ ତା ଭିତରେ କୁଆଡୁ ଆଇଛି ସେ, କ'ଣ ହେଇଥିବ କିଛି ନାହିଁ।
हमें रहता हूँ। हाँ, टर्की से एक लाया किणकर और गोटा गंजी लाया ଆଉ ଗୋଟା ଟ୍ରଲି ବ୍ୟାଗ କିଣିके लाया।
ଆଉ ଗୋଟେ ବୋପାକୁ ସମ୍ମାନ ଅଛି, ନମସ୍କାର ହବା।
ଦାଦା, ନମସ୍ତେ।
ଏ ମତେ ଛୁଆନା, ସିଆଡ଼େ ସିଆଡ଼େ। ଆ ଜୀବାଣୁ ଆଣିକି ଆସିଥିବୁ, ସାଡୁ ଯା। ଗାଁ ଭିତରକୁ ତୋର ପ୍ରବେଶ ନାହିଁ।
क्या?
କ୍ୟା?
छोड़ना यार।
କଣ ଛୋଡ଼ ନାହିଁ ୟାର?
छोड़ना यार, हम गांव लोग गांव को जाएंगे, तुम मना करोगे?
ପୋଲିସ ବାଡ଼ି ଦେଇକି ଯାଇଛି।
ମାନେ?
ଗାଁ ଭିତରକୁ ଆମେ କାହାକୁ ଛାଡୁନୁ।
बापा, तुम घर को जाओ, मैं 10 मिनट में पहुंचता हूँ। बहू को पखाड़ और पोई भजा करके रख लेगा।
ଏ କୁଞ୍ଜ, ତୋ ବାପାକୁ ତୁ କାହିଁ ହିନ୍ଦୀ କହୁଛୁ ଆଁ?
ଏଇ କୁଞ୍ଜିଆ, ମୁଁ ପଖାଳ କରିଦଉଛି ଆଉ ଶାଗ ଟିକେ ଭଜା କରିଦଉଛି।
ହଁ।
ଆଉ ବୋଉ କହୁଛି ଦହି ପକେଇକି ପୁରା ଲଙ୍କା ମାରିକି ଦବ ଆଉ କଣ।
ବାସ୍ ବାସ୍ ବାସ୍।
ଏଇ ତାକୁ ଛାଡିବୁ ଜଲ୍ଦି ଜଲ୍ଦି।
ସିଏ ଗଲେ ତ ଖାଇବ।
ଶୁଣ, ତିନିଟା ଧାନୁଆ ଲଙ୍କା ମଳ ନା।
ମଳ ନା।
ଠିକ ଅଛି।
बासेगा ना बासेगा। ये कौन दादा, ये सब कौन सब? मैं एक गांव का पिला हूँ।
ହୁଁ ହୁଁ
मैं गांव को बहुत दिन पर आया। जो लॉकडाउन में हिनस्ता गुजरात में हम सब बच्चे हो रहे हैं।
ଆଚ୍ଛା ଆଚ୍ଛା।
तुम माने बुझ नहीं पाएगा।
ଆଚ୍ଛା, ତୁ ଆଇଲୁ କାହିଁକି? ହାଁ? ତୁ କାହିଁ ଆଇଲୁ?
କାହିଁ ଆଇଲୁ ମାନେ?
କାହିଁ ପବିତ ଆସିନି, ସେ ଯୋଉ ଗୁଲିଆ ପୁଅ ଆସିନି, ମିଟୁଆ ଆସିନି, ତୁ କାହିଁ ଆଇଲୁ?
ଚାଲାକି କରିକି ମୁଁ ପଳେଇ ଆଇଲି। କୁନି ମିଶ୍ର ପୁଅଠୁ 500 ଟଙ୍କା ଧାର କରିକି ମୁଁ ଆଇଛି।
ହଁ, ତୋର ଏବେ ବି କୁନି ମିଶ୍ର ସାଙ୍ଗେ ସମ୍ପର୍କ?
ବେକାରିଆ କଥାଟା କରୁଛ।
ଲାଜ ସରମ ନାହିଁ ତୋତେ, ଗାଁ ଭିତରକୁ ଛାଡ଼ିବୁ ନାହିଁ।
କୋଉ छोड़ना यार।
କଣ ଛୋଡ଼ନା ୟାର?
ମୁଁ ଆର ବର୍ଷ ରଜକୁ ଆଇଥିଲି, ତମେ ମୋରି ସାଙ୍ଗରେ ବସ୍କର ପିଆ ତା ପଡ଼ିଆ ମେ। ଆଜି ତମେ ମତେ ଗାଁରେ ମାନେ ଘୁଷାଇ ଦଉନ।
କେମିତି ଘୁଷେଇ ଦେବୁ ବେ? ଆ ଯୋଉ ଜୀବାଣୁ ଆଉଛି ସେ କଡ଼ାକଡ଼ି ସରକାର କହିଛି, ବାହାର ଲୋକ ଗାଁକୁ ଆସିଲେ ଗାଁ ଭିତରକୁ ପୁରେଇ ଦେବନି। ଯଦି ଗାଁ ଭିତରକୁ ପୁରେଇ ଦେବ ତାହେଲେ ତାଙ୍କୁ ଆଗେ 14 ଦିନ ରଖାଯିବ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ସ୍କୁଲରେ ବର୍ତ୍ତମାନ ଗଦି ତକିଆ ପଡ଼ିଛି।
ମୁଁ ସ୍କୁଲରେ ରହିବି?
ହଁ, କାଇଁ କ'ଣ ହେଲା କି?
ସ୍କୁଲ ମତେ ଡର ମାଡ଼େ, ସେ ଯୋଉ ପଣ୍ଡିତ ମାଷ୍ଟର ଯୋଉ ବାଡ଼େଇଥିଲା।
ଏବେ ବାଡ଼େଇଥିଲା, ଆହୁରି 10 12ଟା ଅଛନ୍ତି ସେଠି।
ମାନେ?
ହଁ, ତୋତେ ଯୋଉ କ୍ଷୀର ପଣ୍ଡିତ ବାଡ଼େଇଥିଲା, ତୋତେ ତୋରି ସାଙ୍ଗ ପିଲା ଆହୁରି 10 12 ଯିଏ ଯୁଆଡ଼ୁ ଆଇଛନ୍ତି, ତାମିଲନାଡ଼ୁରୁ, ଗୁଜୁରାଟରୁ, ସମସ୍ତେ ସେଇଠି ଅଛନ୍ତି, ତାଙ୍କର ସାଙ୍ଗେ ରହିବୁ।
ତମେ ଭାବିଲ କଣ ମୁଁ ଗାଈ ନା ଗୋରୁ?
ତୁ ଗାଈ।
ମାନେ ଗୁହାଳ ପୁରେଇ ଦବ, ସେ କଥା ହେଇପାରିବନି। हम गांव के बच्चे हैं, हम गांव को घुसेंगे।
ରମ ଡାକ।
କଥାଟା କରୁଛୁ।
ଡିଜେଲ ମାନସିଂ।
ଏ କୋଉ ଡିଜେଲ ମ ଡିଜେଲ ନା
କଡ଼ା ପୋଲିସ ବାବା, ନିଶ ପାଚିଗଲାଣି, ତାକୁ ଆମେ ବାଛିକିରି ଟିକେ ଆଣିଛୁ।
ସିଏ ପୁଣି ଡିଜେଲ?
ଡିଜେଲ।
ଯିଏ ଗାଡିରେ ପଡୁଥିଲା ସିଏ ଏଠି ଜଗୁଛି।
ସିଏ ବା ଏଇଠି ଜଗିଛି ତ।
ସେ ବେକାର କଥାଟା କରନି, मैं गांव को जाऊंगा।
ଏତେ ଯାହା ହେଲେ ଆମେ ଛାଡ଼ିବୁନୁ।
ଗୋଟେ ରେଡିଓ ଆଣିଥିଲି, ବାଟରେ ଚୋରି ହେଇଗଲା।
କଣ?
ମାନେ ଗାଁକୁ ପଶୁ ପଶୁ ନଗେଇ କାଖରେ ଯାଇକି।
ଶୁଣୁ, ଗାଁ ଲୋକ ବର୍ତ୍ତମାନ ସମସ୍ତଙ୍କୁ ଡକା ହବ, ଆମର ଉପଦେଷ୍ଟା ମଣ୍ଡଳୀ ଅଛନ୍ତି।
ମୁଁ ଓଡ଼ିଆ କହିଦେଲି, किस लिए?
किसलिए इसीलिए बोला जाएगा।
ହଁ।
ମୋର ତ ହିନ୍ଦୀ ହଉନି, ଆଉ ମୁଁ କଣ କରିବି?
ତମେ କହୁନା କଣ ଅଣା ହେଇଯିବ କୁହ।
ଚେଷ୍ଟା କରିବା। बोला जाए कि सब ଏକାଠି ବସେंगे, ବସିକିରି बात करेंगे। ଯଦୁ ପ୍ରଧାନ, ରବି ପ୍ରଧାନ।
मैं ये बोलता हूँ कि ମୁଁ ଗାଁକୁ କଣ ପାଇଁ ଯାଇ नहीं पाएंगा?
ଯାଇ नहीं पाएगा, तो ଭିତରେ कोरोना वायरस होगा।
ମୋ ଭିତରେ?
हाँ, नहीं होगा तो क्या गारंटी है?
ମୋ ଘରକୁ ମୁଁ ଯିବି, ତମେ କିଏ ମତେ ଅଟକେଇବାକୁ?
କୋଉ ଘର ବେ?
ଦାଦା।
ଏ ପୁତୁରା।
ଦାଦା।
କୁଞ୍ଜିଆ, ତୁ ଚିହ୍ନିନୁ ମତେ।
ହାତ ଉଠିଯିବ ଦାଦା।
ଏ ଏ ଏ, ଇଏ କଣ ଏମିତି ରାଗିଲା?
ଦାଦା।
ଶୁଣ ଶୁଣ ଶୁଣ, ବାପା ବାପା ବାପା, ଶୁଣ ମୋ କଥା ଶୁଣ। ଶୁଣ, ବାପା ଗୋଟା ଯେମିତି ଶନି ଦେବ ବାର ଭାଙ୍ଗିଲା ଭଳିଆ।
ଦାଦା, ହାତ ଉଠିଯିବ ଦାଦା, କହୁଛି କହୁଛି ଆଜି କୋଉ ଦାଦା ଫାଦା ମାନିବିନି।
କଣ?
छोड़ना यार, गंडगोल में क्या हुआ?
ଏଇ କୁଞ୍ଜ, ଏଇ, ଏଇ,
ହାତ ଉଠିଯିବ।
ଶୁଣ ଶୁଣ, ତୋ ପୁଅ କଣ?
ରଖ। ରଖ।
କଣ ରଖ?
ରଖ।
କଣ?
ବାଡ଼ି ରଖ। କୁଞ୍ଜିଆ, କଣ ହେଇଛି?
पिताजी, मैं जब इधर आया, तुम तो वहां ठिया था। ये लोग मुझे बोलते हैं गांव के अंदर नहीं जा सकते।
नहीं जा सकते।
ଠିକ କଥାବାର୍ତ୍ତା କଥା ରାଗିଲା ବେଳକୁ ଠିକ ଏ, ଜମା ଜମା ଛୁଅ ନା, ଗୋଟାଏ ମିଟର, ଗୋଟାଏ ମିଟର ଦୂରରେ କଥାବାର୍ତ୍ତା।
ଏଇ, ଦେନି ନେଇଯା।
ତମେ ଜାଣିନ ବୋଧେ, ସିଆଡୁ ଯା। ତୁ କାଇଁ ମୁଣ୍ଡରେ କାଇଁ ମୁହଁରେ କାଇଁ ତୁଣ୍ଡି ବାନ୍ଧିନୁ?
ତୁଣ୍ଡି ବାନ୍ଧିବାକୁ ପଡିବ।
ଆଉ ବାହାରକୁ ଆଇଲା ବେଳେ ବାନ୍ଧିବାକୁ ପଡିବ, ଜାଣିନୁ? ଚୁପ୍।
ଏଡ଼େ ନମକ ହାରାମ ଲୋକଟା।
କି ହାରାମ?
ଆର ବର୍ଷ ମୁଁ ଯେତେବେଳେ ଆଇଥିଲି, ମୋର ଟିକେ 500 ଟଙ୍କା ନେଇକି ଆସ୍କା ପଟି 5 ଥର ତୁ ପିଇଛୁ। ମାଲ ପିଇଲା ବେଳକୁ ପିଇବୁ।
ଦେଖ, ମୁଁ ରୋଗଟାକୁ କେତେ ସିରିୟସଲି ନଉଛି। ତୁ ବର୍ତ୍ତମାନ 500 ଟଙ୍କା ଦେଲୁ, ମୁଁ ନେଲି କି? ପଇସା ବରଂ ଦରକାର ନାହିଁ, କିନ୍ତୁ ରୋଗକୁ ଆମେ ଗାଁକୁ ପୁରେଇ ଦେବୁ ନା। ତୁ ଚିହ୍ନିନୁ ବାପା।
ମୁଁ ଗାଁକୁ ଜବରଦସ୍ତି ପଶୁଙ୍ଗା।
ପଶୁଙ୍ଗା।
ଘୁସୁଙ୍ଗା।
ଘୁସୁଙ୍ଗା ତ ବାଡେଇକିରି ଥୋଡି ଭାଙ୍ଗୁଙ୍ଗା।
ଶୁଣ, ମୁଁ କଣ କହୁଛି, ସିଏ ଏଇନି ସବୁ ସବୁ ଗାଁରେ ଚାଲିଛି।
କିଛି କିଛି ନା, ଆମ ଗାଁରେ ଭାରି କଡ଼ା ନିୟମ। ମୁଖିଆ ବିଷ୍ଣୁଚରଣ ପ୍ରଧାନ।
କିଏ ମତେ ଅଟକେଇବ?
କୋଉ ଅଟକେଇବ? ବାଡେଇକି ପଇଲା ତୋ ରେଡିଓ।
ଆଁ? କିଏ ମତେ ଅଟକେଇବ? ମୁଁ ଟିକେ ଦେଖିବି ଟିକେ, କିଏ ମତେ ଦେଖିବା କେମିତି ଅଟକେଇବ।
ମୁଁ ବା ଅଟକଉଛି। ପୋଲିସ ତାକୁ ଡାକି ଆଣିଛୁ, ଖାଇ ଦେଇକିରି କୁଆଡେ ପଳେଇଲା। ଠିକ ଗଣ୍ଡଗୋଳ ଟାଇମ ସେ ଖସି ପଳେଇବ।
ଆଁ?
କିଏ ମତେ ଅଟକେଇ?
ମୋ ଭାଇ ତ ଗୋଡ଼ ତଳେ ପଡୁଛି, ତୁ ଜମା ଜାନା, ମୋ ବାପାଟା ପରା।
ପଡ, ଗୋଡ଼ ତଳେ ପଡ।
କଣ?
ଆବେ ପଡ।
କୁଞ୍ଜ, ଶୁଣୁ, ମୁଁ ତତେ ବହୁତ ଭଲ ପାଏ। ମୁଁ ଗୋଟିଏ କଥା କହୁଛି, ଗାଁ ଭିତରକୁ ତୁ ପଶେ ନା।
ଦାଦା।
ଏମିତି ହେଲାଣି ଏ।
कोई माई का लाल ମତେ ଅଟକେଇ ପାରିବ।
ସିଏ ବାଜେ ହିନ୍ଦୀ କଥାବାର୍ତ୍ତା କହନା।
ଛୋଡ଼ ନା ୟାର। ମୁଁ କଣଟା କହୁଛି ଶୁଣ।
ଅଛି। କଣ?
ମୁଁ ଗାଁକୁ ଆଇଛି, ମୁଁ ଗାଁକୁ ପଳେଇ ଧୋଇ ଧାଇ ଆଇକି ପୁଣି ଆମେ ବସିବା।
ବସିବା ଯେ, ସେ ଇଏ ଗଲେ, ଇଏ ରୋଗ ଗଲେ ବରଂ ମଦ ପିଇବିନି, ତୋଠୁ ପଇସା ନେବିନି।
ହେ, କଣ ବେଶୀ ଗପୁଛୁ?
କଣ?
ହଁ, ତତେ ଭଲରେ କହିଲି, ବୁଝିପାରିଲୁନୁ।
ଏ ମତେ ଝାଟିଆ।
ତତେ କୋଉ ଝାଟିଆ ବେ, କୋଉ ଝାଟିଆ? ଗୁଣ୍ଡ କରିଦେବି।
କଣ କରିବୁ?
ତତେ ମୁଁ ଗୁଣ୍ଡ କରିଦେବି। ଇଲୋ ବାଉଲ, ଇଲୋ ବାଉଲ, ବାପା, ଏ ବାପା।
ତାକୁ ରଖ, ତାକୁ ରଖ।
ଛୁଆ ମାରିଦେବ।
ତାକୁ ରଖ।
ପୋଲିସ କୁଆଡେ ଗଲା? ଏଇ, ଉଠ, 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 ଉଠ।
ରଖ। ମାରୁଛୁ ତ।
କେହି କାହାକୁ ଛୁଇଁବେନି, କଥାବାର୍ତ୍ତା ହେଇଛି, ଗାଁରେ ନ୍ୟାୟ ନିଶାବ ହେଇଛି, ଦରବାର ହେଇଛି, ଆମର ଫାଇନାଲ ହେଇଛି, କେହି ଗାଁ ଭିତରକୁ ପଶିବେନି, ଆମେ ବାଡ଼ ଦେଇକିରି ବସିଛୁ। ତୁ ଆସିଲୁ କହିଲା ଗୁଜୁରାଟରୁ ମୁଁ ଟ୍ରକ ବଦଳା ବଦଳା କେ ଆୟା।
ତୁ ମତେ ପୁରେଇ ନଦେଲେ ମୁଁ ତତେ ସ୍ମାଶ କରିଦେବି, ସ୍ମାଶ।
କଣ?
ଛୋଟ ନା ୟାର, ଏଗୁଡ଼ା ଛୋଟିଆ ଖୋଟିଆ।
ହଡ଼ା ଝାଟିଆ।
ଏଇ ଦାଦା ଶୁଣ, ମୁଁ କହୁଛି, ଶୁଣ ନା ୟାର।
କଣ ଶୁଣ ୟାର? ଆରେ ଅଛି ଅଛି, ଛୋଡ଼ ନା ୟାର।
ଟଙ୍କା 500 ରଖ, ଶୁଣ, ଆଡ଼େ କରିଦିଅ ଟିକେ ହେଲା।
ସେ ଟଙ୍କା ମୁଁ ରଖିବିନି।
1000 ରଖୁନା।
ଯେ 5000 ଦେଲେ ବି ରଖିବିନି। ରୋଗ ଆଗରେ କିଛି ବାଗ ଦେଖାନା। ହଁ କୁଞ୍ଜ, ତୁ ଚିହ୍ନିନୁ, ଭାଙ୍ଗିକିରି ତ ଭାଙ୍ଗିଦେବି ଖଞ୍ଜ।
ଦାଦା।
କୁଞ୍ଜ।
ଏ ଥାଉ ମ, ଛୋଡ଼ ନା ୟାର।
ଅଛି ଅଛି, ଛୋଡ଼ ନା ୟାର।
ଏ ଦାଦା, ମୁଁ ଗୋଟେ କଥା କହିବି?
କଣ?
ଏଇଟା କଣ ପାଇଁ ତମେ ଆକ୍ଚୁଆଲି କରୁଛ?
ଇଏ ଗୋଟା ରୋଗ ଆଇଛି ଚାଇନାରୁ।
ମୁଁ କଣ ଜାଣିନି ଚାଇନା? ମୁଁ କଣ କହୁଛି ଅଷ୍ଟ୍ରେଲିଆରୁ ଆଇଛି?
ହଁ।
ଆମେ କଣ ଟିଭି ଦେଖୁନୁ?
ଆବେ ସେଟା ବା ଛିଙ୍କିଲେ, କାଶିଲେ, କଥା କଲେ, ଦିହକୁ ଛୁଇଁଲେ ତୋ ଦେହରେ ଯଦି ରୋଗ ଆସିବ। ଦେଖେ, ନିଜାମୁଦ୍ଦିନ କେସରେ କେତେ ଲୋକ ରୋଗ ନେଇ ଆସିଲେ ଗାଁ ଗାଁ।
କଣ
ଏ, ମତେ ଛୁଇଁ ଦେଲା, ଛୁଇଁ ଦେଲା ରେ, ଛୁଇଁ ଦେଲା, ଛୁଇଁ ଦେଲା। ଆରେ।
ଏଇଲେ ଏ ଦାଦା।
ଆଚ୍ଛା, ମୁଁ ତୋ ସାଙ୍ଗରେ ରହିବି ଯାଇକି ସେଇ ସ୍କୁଲ ଘରେ।
କାଇଁ?
ତୁ ମତେ ଛୁଇଁ ଦେଲୁ।
ମୁଁ ତମ ଗାଁ ଲୋକଟା, ମୁଁ ତମକୁ ଛୁଇଁବିନି?
କି ଗାଁ ଲୋକ ବେ? ରୋଗ ଆଗରେ କି ଗାଁ ଲୋକ? ତୁ ଜାଣିପାରୁନୁ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ କହୁଛନ୍ତି କେହି କାହାକୁ ଛୁଅନି, କିଏ କାହା ପାଖକୁ ଯାଅନି, ମୁହଁରେ ତୁଣ୍ଡି ବାନ୍ଧ, ସମସ୍ତେ ହାତ ଧୁଅ। ତୁ ଏତେ କଥା ବାହାରେ ରହିଲୁ, କିଛି ଶିଖିପାରିଲୁ, ପଳେଇ ଆଇଛୁ ଟାଉଲ ପକେଇକିରି ମେ ଆୟା ଟ୍ରକ ବଦଳା ବଦଳା କେ।
ଦାଦା, ମୁଁ ଟିକେ ପାଉଡର ପକେଇଦେବି କି? ଆଉ ଟିକେ ଶୋ ଦେଖାଯିବ।
ତୁ ପାଉଡର ପକା କି ଗ୍ରାମାସିନି ପକା କି ବ୍ଲିଚିଂ ପକା, ଗାଁ ଭିତରକୁ ମୁଁ ତତେ ଛାଡ଼ିବି ନାହିଁ, ଏଇଟା ଫାଇନାଲ।
ଛୋଡ଼ ନା ୟାର।
କଣ ଛୋଡ଼ନା ୟାର? ତୁ ତ ଖାତିର ମାରିକି ସେତେବେଳେ ରହୁଥିଲୁ। ରଜକୁ ଡାକିଲୁ ଆଇଲୁନୁ, ଦୋଳକୁ ଡାକିଲୁ ଆଇଲୁନୁ, ପଣା ସଂକ୍ରାନ୍ତିରେ ଆସିଲୁନୁ। ଏଁ, ବର୍ତ୍ତମାନ ଠିକ୍ ଯେମିତି ରୋଗଟି ହେଇଗଲା, ଟୁଙ୍ଗିନି ପଳେଇ ଆଇଛୁ ଗାଁକୁ, ସେଠି କାମ ବନ୍ଦ। ତମକୁ ଲାଜ ସରମ ନାହିଁ। ଯୋଉମାନେ ଗାଁକୁ ଧୋକା ଦେଇକି ଯାଇଛ, ଗାଁକୁ ନୁହଁ ମାକୁ ଧୋକା ଦେଇଛ, ତମେ ସବୁ ମରିବ ରୋଗରେ ପଡ଼ି।
କଣ?
ହଁ।
ଦାଦା।
ଏ କୁଞ୍ଜ, ଚିହ୍ନିନୁ ମତେ।
ମୋ ରୂପ ତମେ ଦେଖିନ।
ଏ,
କୋଉ ଦାଦା ଫାଦା ମାନିବିନି।
ଥାଉ ଥାଉ।
କୋଉ ଦାଦା ଫାଦା ମାନିବିନି କହୁଛି।
ଏ ବିପି ବାହାରିଯିବ, ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ସେମିତି ହୁସିଆରି ହୁସିଆରି ର ର।
ମୁଁ ସେମିତି ଆଗେ ସେମିତି ଥଣ୍ଡା ପୁଣି ହେବେ।
ଆଉ ମୁଁ ଜାଣିନି କି ତୋ କଥା? ଟାଉଲ ପକେଇଲୁ ସେ ତଳେ। ଆଉ ଗୋଟେ
70 ଟଙ୍କାରେ 5ଟା ମିଳୁଛି।
ଏଗୁଡ଼ା?
ଏଇଟା ମୁଁ ସବୁ ପିଲାଙ୍କୁ କହିଥିଲି 300 ଟଙ୍କା।
ତୁ ଗୋଟେ ସାର୍ଟ ପିନ୍ଧିକିରି ଗାଁକୁ ଆସିବୁନୁ, ଆଇଛୁ ଖୋଲି ଦେଇକିରି।
ଖୋଲି ଦେଇକି?
ଆଁ?
ଏଇଟା କଣ ମୋର?
ଆଉ?
ଜୟ ମୋ ସାର୍ଟ ବା ସେ ମସିଆ ହେଇଗଲା 3 ଦିନରେ। ସେଇ ଟ୍ରକ୍ ଡ୍ରାଇଭର ଗଞ୍ଜି ସେ ମତେ ଦେଲାରେ ମୁଁ ପିନ୍ଧିକି ଆଇଲି।
ଖାଲି ହାଁ?
क्या ହଇରାଣ ହୁଆ, क्या ପରେଶାନ।
ପରି କାଇଁ କାଇଁ ସେ ହିନ୍ଦୀ ହଁ, କାଇଁ ସେ ବେକାରିଆ ହିନ୍ଦୀ କହୁଛୁ କାହିଁକି?
क्या ହଇରାଣ। क्या ହରକତ।
ଆରେ ତୁ ଆସି ଏତେ ବର୍ଷ ସପ୍ତମ ଶ୍ରେଣୀ ଯାଇକି ରହିଲୁଣୁ ଗୁଜୁରାଟରେ, ତୋର ହିନ୍ଦୀ ଦିପଦ ଠିକରେ କଥାବାର୍ତ୍ତା କରିପାରୁନୁ? ହଇରାଣ ଟ୍ରକ ବଦଳ।
ଛାଡ଼।
କୁଆଡ଼େ କୁଆଡ଼େ କୁଆଡ଼େ?
କୁଆଡ଼େ ମାନେ?
ସିଆଡ଼େ ରହ।
କହୁଛୁ ଆମେ ଯାଉଙ୍ଗା।
କହୁଛୁ ଆ ମୁଁ ନେଇ ଛୋଡୁଙ୍ଗା।
ହଁ?
ହଁ?
ମନୁକୁ।
ମନୁ କଣ?
ମନୁକୁ, ମନୁକୁ।
ହଁ।
ହଁ?
ଛାଡ଼ିବିନି ପରା।
ଛାଡ଼ିବୁନି?
ତୋ ବାପା ଆସୁ, ମା ଆସୁ, ଯିଏ ଆଉଛି ଆସୁ, ଛାଡ଼ିବିନି ମାନେ ଛାଡ଼ିବିନି। ତୁ ସେଇ ସ୍କୁଲ ଘରେ ରହିବୁ, ହେଲା?
ଚିହ୍ନିନୁ।
କଣ ମତେ?
ଥରେ ଚାକୁଣ୍ଡା ଗଛ ନାଗି ତମର ଆମର ଗଣ୍ଡଗୋଳ ହେଇଥିଲା।
ଏ ସେ କଥା ମନେ ପକାନା।
ମନେ ଅଛି କେମିତି କାଟିଥିଲି ତୋ ଚୁଟି ଗୋଟା କଇଁଚିରେ କାଟି ଦେଇଥିଲି।
ତୋ ସ୍ତ୍ରୀ ମୀନାକୁ ଯୋଉ କାଚିଥିଲୁ ଆମେ।
ଦାଦା।
କିଛି ମୁଁ ମାନିବିନି।
ମୋ ମୀନା ନା ଧରିବନି।
ମୀନା ନା ଧରିବନି, ଖାଇକି ଥାକୁଲି ହେଇକିରି ରହିଛି, ମୀନା ନା ଧରିବନି। କୁଞ୍ଜିଆ ସେ କାଇଁ ସେ ପଞ୍ଝା ଟେକୁଛୁ? ଗୋଟେ କୁକୁଡ଼ା ଯେମିତି ଅଣ୍ଡା ଦେଲା ଭଳିଆ ହଉଛୁ।
ଏ କୁଞ୍ଜିଆ।
ବୁଢ଼ା ସେଇଠିଆ ଧଡ଼ା ଜାଣିନୁ ବାପା।
ମୁଁ ବହୁତ ତୋତେ ବାରମ୍ବାର କହୁଛି, ପୁଅକୁ ଗାଁରେ ଆମେ ପୁରେଇ ଦେବୁନୁ। ଗାଁରେ ଯୋଉଟା ଡିସିସନ ହେଇଛି ସେଇଟା ସେଇଆ। ବିଷ୍ଣୁ ପ୍ରଧାନ ଆସୁ, ମାମଲତକାର ବସିବ, ଦରବାର ହବ, ଯଦି ସିଏ କହିବ ଛାଡ଼ିବାକୁ ଆମେ ଛାଡ଼ିଦେବୁ।
କୋଉ ବିଷ୍ଣୁ ପ୍ରଧାନ?
ବିଷ୍ଣୁ ପ୍ରଧାନ ଗାଁର ମାମଲତକାର।
ଯାବା।
ଯାବେ ତା ପାଇଁ ସବୁ କିଛି।
ଛୋଡ଼ ନା ୟାର।
କଣ ଛୋଡ଼ ନା ୟାର ବେ? କଣ ଏ ହିନ୍ଦୀରେ କଥା
କୋଉ ବିଷ୍ଣୁ ପ୍ରଧାନ ଆସୁ, କୋଉ ଅନ୍ତ ଖଟୁଆ ଆସୁ।
ରେ କୁଞ୍ଜିଆ, ଟିକେ ର କୁଞ୍ଜିଆ। ତ ମା କହିଲା ତୁ ଯୋଉଠିକି ଆସିଛୁ ସେଇଠିକି ପଳା, ନହେଲେ ସେଇ ସ୍କୁଲ ବାରଣ୍ଡାରେ ରହିଯା, ଆଉ 14ଟା ଦିନ ରହିଯା, ତାପରେ ମୁଁ ତତେ ଏଠୁ ନେଇକି ସିଧା ଘରକୁ ଯିବି।
ବାପା!
ହଁ ରେ ପୁଅ, ସେଇଆ ହେଇଛି ରେ।
ହେ ଭଗବାନ, କଣ ମୁଁ ଦେଖୁଛି ଆଜି?
ବାବା।
ହେ ପ୍ରଭୁ, मैं आज क्या देखा?
ପୁରା ତିର୍ନା।
କୁଞ୍ଜିଆ ରେ।
ବାପା।
ତତେ ମୁଁ ବାଟ ଚାହିଁ ଚାହିଁ ବସିଥିଲି ରେ କୁଞ୍ଜିଆ।
ଏ ବାପା।
ଏଇ ନଈ କୂଳ, ଏଇ ସ୍କୁଲ ଦାଣ୍ଡ, ଆଉ ଏ ଝାଡା ପଡିଆ, ସବୁଠି ଖାଲି ମୁଁ ନଟର ପଟର।
ଝାଡ଼ା ପଡିଆ,
କୁଞ୍ଜିଆ, ତୁ ଗୋଟେ କାମ କର, ଆଉ 14 ଦିନ ରହିଯା।
ବାପୁକୁ ପୁଅ ଦି ଜଣ ପୁରା ରଙ୍ଗିଲା।
ତମେ ବାପା ହେଇକି ଏକଥା କହିପାରିଲ?
ହଁ ରେ କୁଞ୍ଜିଆ।
ଏ ହାତ ଛଡା।
ଆଉ କିଛି ବାଟ ନାହିଁ ରେ କୁଞ୍ଜିଆ।
ହାତ ଛଡା। ଏ ଗୋଟାଏ ମିନିଟ ଦୂର ରଖ। ଏଇ ବାଡେଇ ପକେଇବି। ଇରେ ଡିଜେଲ, ଏ ମାନସିଂ କୁଆଡେ ଗଲା ରେ?
ଏଇ ଝାଟିଆ, ତୁ ଟିକେ ଏମିତି କାହିଁ ହଉଛୁ?
ହାଁ?
ପୁଅଟାକୁ ନେଇକି ଯଦି ରଖିବା କଥା।
ମତେ ପୁରେଇ ଦେଲେ ଆମେ ଆଉ କାହାକୁ କହିବୁନି ଯେ ମୁଁ ଆଇଛି।
ନାଇଁ ନାଇଁ ନାଇଁ, ତମେ କହିବନି। ତାପରେ ତୋ କତିରୁ ତୋ ସ୍ତ୍ରୀ ପାଖକୁ ଯିବ, ତାପରେ ତୋ ବାପା ପାଖକୁ, ତାପରେ ତାଙ୍କ ଘରକୁ, ଡାଳି ଘରକୁ, ମେନକା ଘରକୁ, ନକୁଳ ଘରକୁ, ମାଡ଼ି ଚାଲିବ ଗାଁ ସାରା। ଆଉ ମୁଁ ଛାଡ଼ିଦେବି?
କୁଞ୍ଜିଆ। ଆଉ ଏ ଦୁଃଖ ମୁଁ ଦେଖିପାରୁନି, ମୁଁ ଚାଲିଲି ରେ କୁଞ୍ଜିଆ।
ତୋ ବୋପା ତ ତୋତେ ପଚାରିଲାନି, ଆଉ ଆମେ କଣ?
ବାପା।
ବାପୁ।
ହଁ ମଲା।
ବାସ୍।
ଯୋଉଠି ବାପ ଚାଲିଗଲା ମୋ ପୁଅକୁ ରାସ୍ତା ଉପରେ ପକେଇକି।
ତୋ ବାପ ହଉଛି ଠିକ ମଣିଷ, ସେ ବୁଝିଲା। ତେଣୁ ବର୍ତ୍ତମାନ ଚୁପ୍ କିନି ସ୍କୁଲ ଘରକୁ ଯା, ସେଠି ଖାଇବାକୁ ମିଳୁଛି ସରକାରୀ ଖାଦ୍ୟ। ହେଇ 14,000 ଟଙ୍କା ତୋ ଆକାଉଣ୍ଟକୁ ଯିବ।
ତାହେଲେ ମୁଁ ଆସୁଛି ସ୍କୁଲ ଘରକୁ।
ଯା, ଏତେବେଳକେ ତ ବୁଝିଲୁ।
ଆଚ୍ଛା।
ତାକୁ ସେ ଦୂରେ ଦୂରେ।
ତୁ ତ ଏ ହେ।
କଣ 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 କଣ?
ପୋଲିସ ନୁହଁ ତୁ କଣ ବେ ବାଡି ଧରି ଆବା ହେ।
ଶୁଣୁ ଶୁଣୁ, ମୋ କଥା ଶୁଣୁ ଶୁଣୁ।
ମୁଁ ଏତେ ପାଗଳ, मैं तेरा साथ ଗପ ଗପ କର।
ଡିଜେଲ ବାବୁ।
ଡାକ କୋ ଡିଜେଲ को ଡାକ।
ମାନସିଂ ବାବୁ।
ଡାକ ଡିଜେଲ को।
ଭାଇ, ଡେଲାଙ୍ଗାରୁ ସେ ଲୋକଟା ଆସି ଡ୍ୟୁଟି କରୁଛି।
ଡାକ ଆସ।
ଭାଇ ଆସ ଆସ ଆସ।
କୋଉ ଡିଜେଲ ଆସ।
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 ଡିଜେଲ ବାବୁ।
ମତେ ପୋଲିସ ନାହିଁ କହିକି ଏଠି ମିଛରେ ବକରା କରୁଛୁ।
ନାଇଁ ନାଇଁ, ପୋଲିସ ଅଛନ୍ତି ନା।
ପୋଲିସ ବାଡି ଧରିକି ମୁଁ ଭାବୁଛି ପୋଲିସ ଅଛି, ତତେ ତ ମୁଁ ମୋ ବାସିରେ ବି ଖାତିରି କରେ।
କଣ କଣ କଣ?
ଓ, ଉଠ।
କଣ ମୁଣ୍ଡରୁ ଚୁଟି ବାହାର କରି ବାସି କହୁଛୁ? ତୁ ଭାବୁଛୁ ମୁଁ ବୁଝିପାରୁନି?
ଏ, ହାତ ମାରିବୁ।
ଆବେ ବୁଝିପାରୁ ଡିଜେଲ ବାବୁ, କଣ?
ଦାଦା।
କିଛି ମୁଁ କୁଞ୍ଜ, ତୁ ଜାଣିନୁ।
ପୋଲିସ ନାହିଁ, ତୁ ମିଛରେ ଗୋଟେ ବାଡି ଧରି ରୋଲ କରୁଛୁ।
କଣ?
ମୁଁ ମୋ ଘରକୁ ଯିବି, ଦେଖିବି କିଏ ଉଠକେଇବ।
ଆଁ? ତୁ ଏ, ତୁ ଆଇଲୁ କିନ୍ତୁ ତ ସେଇଠି ବିଜନର ପାଖରେ ଅଟକେଇବା କଥା, ଓର୍ତ୍ତଘାଟ ଚାନ୍ଦଳ ପାଖରେ।
ଜୟ ବଜରଙ୍ଗ ବାଲି। ତୁ ମତେ
ଏ, ଆସିଗଲେ ସାର୍, ଦେଖିଲେ ଡିଜେଲ ବାବୁ, ଦେଖନ୍ତୁ।
ଛୋଟା ପତ୍ର ଭଳିଆ ଲୋକକୁ ଆମ ଗାଁ ସ୍କୁଲରେ ମୁଁ ରଖିଦେଇଛି।
Very good.
କେରଳରୁ ସେ ଆସିଥିଲା। କଣ ଚାଲିଛି ଏଠି?
ମତେ କହୁଛି ପୋଲିସ ନାହିଁ, ତୁ କଣ ପୋଲିସ?
ଡିଜେଲ ମାନସି ହାବିଳିଦାର ଥିଲେ ଗାଁ ଥରେ।
ତମେ ଠିକ ଟାଇମରେ ଖସି ପଳେଇଲ।
ଜାଣିବା? କଣ ବୋଲି ଭାବୁଛ ଏଠି?
କହୁଛି ମୁଁ ଗାଁ ଭିତରକୁ ଯିବି, ମୋ ସ୍ତ୍ରୀ ମୀନାକୁ ଯାଇ ଗେଲ କରିବି, ଘରେ ଶୋଇବି। ତା ବୋପା ହଲର ହଲର ହଉଥିଲା, ବୁଢୀ ବୋଧେ ତାକୁ ଦେଲା ପାନେ, ଆସିକିରି ମନା କରିଦେଇଗଲା, ତଥାପି କହୁଛି ଯିବି।
ଓ ବଡ଼ ଭାଇକି ମୁଁ କହିକି ଯାଇଥିଲି, ଥା ଏଇଠି ମୁଁ ଆସୁଛି, କିଛି ହେଇପାରିବନି, ସବୁ ବାଡ଼େଇ ଗୋଡ଼ ହାତ କୁଣ୍ଡେଇ ଦେବି।
ବୁଝିଗଲା ତ?
ଘଣ୍ଟା ହେଲା ଗୋଟେ ରୋଲ ଚାଲିଛି ଏଠି।
ତମେ ଦେଖୁଥିଲ ବୋଧେ?
କିଏ ପୋଲିସ? କୋଉ ପୋଲିସ? କୋଉ ପୋଲିସ?
ସେକି ଦେ, ସେକି ଦେ।
ମୁଁ ସ୍କୁଲ ଘର ପଳେଇ ଯିବି ଲୋ, ମୁଁ ସ୍କୁଲ ଘର ପଳେଇ ଯିବି ଲୋ। ନାଇଁ ଲୋ, ମୁଁ ସ୍କୁଲ
ଯା ସ୍କୁଲ ଘରକୁ। ଆଙ୍କୁ ସ୍କୁଲ ରହିବାକୁ ଏଠି ପଳେଇଗଲା ଏଠିକି।
ହେଲା ତ? ହେଲା ତ? କଣ କଣ ହସିଲା?
शाबाश शाबाश शाबाश। एक्चुअली मैं परीक्षा कर रहा था କି ଆମ ଗାଁ ଲୋକ କେତେ ସଚେତନ ଅଛନ୍ତି, ବୁଝିପାରିଲ?
क्या?
ମୁଁ ଦେଖିଲି ଡିଜେଲ ବାବୁ ଯୋଉ ପୋଲିସ ମାନେ ଅଫିସର, ସିଏ ଭଲ ଡ୍ୟୁଟି କରୁଛନ୍ତି, ଆଉ ତୁମେ ବି ଠିକ୍ ସେ ଗାଁର ଦାୟିତ୍ୱ ନେଇଛ। କାରଣ ମୁଁ ଖାଲି ନୁହଁ, ମୋର ଯେତେ ସାଙ୍ଗସାଥି ଯେଉଁ ଗାଁରେ ବି ଅଛନ୍ତି, ଯିଏ ଗାଁରେ ଆସି ପହଞ୍ଚୁଛନ୍ତି, ନିଜ ନାଁ ପଞ୍ଜୀକୃତ କରିବା ଦରକାର ଯେ ମୁଁ ଅମକ ଜାଗାରୁ ଆସିଛି, ଏବଂ ସ୍କୁଲ ଘରେ ବା ଯେଉଁଠି ସରକାରୀ ବ୍ୟବସ୍ଥା କରାଯାଇଛି 14 ଦିନ ଯାଏଁ ଅଲଗା ରହିଲେ ମୋ ସହିତ ମୋ ପରିବାର ମଧ୍ୟ ସୁରକ୍ଷାରେ ରହିବ।
ସବୁ ତ ବୁଝିଛୁ, ଏତେ ଡ୍ରାମା କରୁଥିଲୁ ମୋ ସାଙ୍ଗେ, ଘଣ୍ଟା ହେଇଗଲେ ମୋ ଝାଳ ବାହାର କରି।
କାବୁଲା ଭଳିଆ ପୁଅ ମୋର କହିଲା ପୁରୀରୁ ଆସିବ, ମୁଁ ତାକୁ ମନା କରୁଛି।
ମୁଁ ଟିକେ ତମମାନଙ୍କୁ ପରୀକ୍ଷା କରୁଛି। ତା ଛଡ଼ା ଦାଦା, ଗୋଟେ କଥା କହିବି।
କଣ କହୁନୁ, କହ।
ସେଗୁଡ଼ା ଯାହା ହେଲା, ଗୋଟିଏ ଛୋଟିଆ କଥା ବୋଲୁଙ୍ଗା।
କ୍ୟା? ପୁଣି ହିନ୍ଦୀ?
ମତେ ଯୋଉ ବାଡ଼ାୟା ଡିଜେଲ ଭାଇ ନା, ତମେ ଆମ ତିନି ଜଣ ଛଡ଼ା ଇଏ କଥା କାହାକୁ କହିବନି।
छोड़ना यार।